ଗଞ୍ଜାମ ଜିଲ୍ଲା ଏସ.ୟୁ.ସି.ଆଇ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଲକଡାଉନ ଯୋଗୁଁ ଲୋକମାନଙ୍କର ଜୀବନ ଜୀବିକା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ମାଡ଼ିବା ସହ ବହୁ ଘରଦ୍ୱାର ଭାଙ୍ଗି ଲୋକମାନେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଭଳି ଏକ ଦୁରାବସ୍ଥା ସମୟରେ ସରକାର ଜନସାଧାରଣଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବା ବଦଳରେ ଗୋଟିଏ ପରେ ଗୋଟିଏ ଜନବିରୋଧୀ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି। ସଂଘ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ ତୁରନ୍ତ ପ୍ରତ୍ୟାହାର କରିବା, ସମସ୍ତ କରୋନା ରୋଗୀଙ୍କ ଚିକିତ୍ସା ଦାୟିତ୍ୱ ସରକାରଙ୍କୁ ବହନ କରିବା, ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ ସାମିଲ କରିବା ସହିତ ଦୈନିକ ସର୍ବନିମ୍ନ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସାରର କଳାବଜାରୀ ବନ୍ଦ କରିବା, ଚାଷୀଙ୍କୁ ଆବଶ୍ୟକୀୟ ଅନୁଯାୟୀ ୟୁରିଆ ଓ ସାର ଯୋଗାଇବା, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଆଦି ଦାବି ନେଇ ସଂଘର ସଦସ୍ୟମାନେ ଆରଡିସିଙ୍କୁ ଏକ 12 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ସୋମନାଥ ବେହେରାଙ୍କ ସମେତ ଶିବାନୀ ଶଙ୍କର ମିଶ୍ର, ମଧୁସୂଦନ ଦାସ, ନିମାଇଁ ଚରଣ ସାହୁ, ଡି ତିରୁପତି ଦୋରା, ନାରାୟଣ ସାହୁ, କାମରାଜ ସାହୁ, ଅନିଲ ସାହୁ ଆଦି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। କରିବା ଆମର ଦାବି। କୃଷି ବିରୋଧୀ ଚାଷୀ ଆଇନ ବାତିଲ କର। କରୋନା ସମେତ ଅନ୍ୟାନ୍ୟ ରୋଗର ଚିକିତ୍ସା ପାଇଁ ବ୍ୟବସ୍ଥା କରିବା ଆମର ଦାବି। ଗରିବଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଆମର ଦାବି। ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିବା ଆମର ଦାବି। ଚାଷୀ ବିରୋଧୀ କୃଷି ଆଇନ ବାତିଲ କର।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।